ମନ୍ଦିରେ ହଂସ କରେ ଭ୍ରମଣ, ଶୂନ୍ୟ ମନ୍ଦିରେ ହଂସ କରେ ଭ୍ରମଣ। ହଂସକୁ ଚିହ୍ନିଲେ ହେବ କାରଣ, ହଂସକୁ ଚିହ୍ନିଲେ ହେବ କାରଣ, ଭାଇ ହଂସକୁ ଚିହ୍ନିଲେ ହେବ କାରଣ। ଶୂନ୍ୟ ମନ୍ଦିରେ ହଂସ କରେ ଭ୍ରମଣ, ଶୂନ୍ୟ ମନ୍ଦିରେ ହଂସ କରେ ଭ୍ରମଣ। ହଂସର ଗମନ ଦ୍ୱାଦଶ ଯୋଜନ, ଦଶ ଦଳ ମଧ୍ୟେ ତାହାଙ୍କ ସ୍ଥାନ। ହଂସର ଗମନ ଦ୍ୱାଦଶ ଯୋଜନ, ଦଶ ଦଳ ମଧ୍ୟେ ତାହାଙ୍କ ସ୍ଥାନ। ହଂସର ଗମନ ଦ୍ୱାଦଶ ଯୋଜନ, ଦଶ ଦଳ ମଧ୍ୟେ ତାହାଙ୍କ ସ୍ଥାନ। ହଂସର ଗମନ ଦ୍ୱାଦଶ ଯୋଜନ, ଦଶ ଦଳ ମଧ୍ୟେ ତାହାଙ୍କ ସ୍ଥାନ। ଅଜପାରେ ବାସ ଜପେ ନାହିଁ ଆସ, ଅଜପାରେ ବାସ ଜପେ ନାହିଁ ଆସ, ହଂସ ପାଦେ ମନ ପଶ ଶରଣ। ଶୂନ୍ୟ ମନ୍ଦିରେ ହଂସ କରେ ଭ୍ରମଣ, ଶୂନ୍ୟ ମନ୍ଦିରେ ହଂସ କରେ ଭ୍ରମଣ। ଅମନରେ ଘର ମନ ସ୍ଥିର କର, ସାତ ବାର ବାରି ମଧ୍ୟରେ ଧ୍ୟାନ। ଅମନରେ ଘର ମନ ସ୍ଥିର କର, ସାତ ବାର ବାରି ମଧ୍ୟରେ ଧ୍ୟାନ। ଅମନରେ ଘର ମନ ସ୍ଥିର କର, ସାତ ବାର ବାରି ମଧ୍ୟରେ ଧ୍ୟାନ। ଅମନରେ ଘର ମନ ସ୍ଥିର କର, ସାତ ବାର ବାରି ମଧ୍ୟରେ ଧ୍ୟାନ। କହେ ପୂର୍ଣ୍ଣାନନ୍ଦ ହଂସକୁ ଚିହ୍ନ, କହେ ପୂର୍ଣ୍ଣାନନ୍ଦ ହଂସକୁ ଚିହ୍ନ, ହଂସରେ ଅଛି ଜନ୍ମ ମରଣ। ଶୂନ୍ୟ ମନ୍ଦିରେ ହଂସ କରେ ଭ୍ରମଣ, ଶୂନ୍ୟ ମନ୍ଦିରେ ହଂସ କରେ ଭ୍ରମଣ। ହଂସକୁ ଚିହ୍ନିଲେ ହେବ କାରଣ, ହଂସକୁ ଚିହ୍ନିଲେ ହେବ କାରଣ, ଭାଇ ହଂସକୁ ଚିହ୍ନିଲେ ହେବ କାରଣ। ଶୂନ୍ୟ ମନ୍ଦିରେ ହଂସ କରେ ଭ୍ରମଣ, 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 ଶୂନ୍ୟ ମନ୍ଦିରେ ହଂସ କରେ ଭ୍ରମଣ।
ପୁରୀ ଆହେ ପୂର୍ଣ୍ଣାନନ୍ଦ, ପୂର୍ଣ୍ଣ ଭାବେ ଅଛ ପୁରୀ, ପର କରି ନାହ କାହାକୁ ସଂସାରେ, ପର କରି ନାହ କାହାକୁ ସଂସାରେ, ସମସ୍ତ।
ସମସ୍ତ ଭାଇ ଭଉଣୀମାନଙ୍କୁ ସିଦ୍ଧିପ୍ରାପ୍ତି ଟିକେ ହୁଅନ୍ତୁ, ସଦଗୁରୁ ପାଖରେ ବସନ୍ତୁ, କିଛି କିଛି ସଂଗ୍ରହ କରନ୍ତୁ। କାହିଁକି ପୁରାଣ କଥା ସମସ୍ତେ କହୁଛନ୍ତି, ପୁରାଣ କଥା ପୂର୍ଣ୍ଣାନନ୍ଦ ସଦଗୁରୁ ଗୋସ୍ୱାମୀ ପ୍ରାଞ୍ଜଳ ଭାବରେ କହି ଯାଇଛନ୍ତି। କ'ଣ ପୁରାଣ କଥା ନା, ଖାଇ ନ ଜାଣିଲେ ରୋଗ ଆସଇ, ସହି ନ ଜାଣିଲେ କାଳ ପ୍ରବସଇ, ହରି ନ ଜାଣିଲେ ମାତୃହରଣ ଦୋଷ ପାଇ, ଏକା ଶିବ ହରି ନୁହେଁ ଜଗତ ହରି। ସେ ଗୋଟେ ନାଟକ ଏ ସଂସାର ଏତେ ପାଠ ଲାଗିଛି। ଆମ ଗୁରୁ କହିଲେ ଜାଣିକିରି ମରଣ, ସମସ୍ତେ ମରିବା, ଜାଣିକିରି ମରଣ ବୈକୁଣ୍ଠରେ ସ୍ଥାନ, ଅଜାଣି ମରଣ ଅଗାଡ଼ି ତସୁ ସମାନ। ସମସ୍ତେ ଆମେ ଗରିବ ଘରର ପିଲାମାନେ ଚାଷବାସ କରୁଥିବେ, ଜାଣିଥିବେ ସବୁ ଧାନ ସିସାଡ଼ା ତଳକୁ ଥିବ, ଯେଉଁଟା ଅଗାଡ଼ି ବାଳୁଗା ଟେକି ହେଇଥିବ। ସେଇଥିପାଇଁ ଜାଣିବା ଲୋକ ପାଖରେ ସହବାସ କରନ୍ତୁ। ଆମର ତ ଭାସ୍କର ଆଜ୍ଞା ବହୁତ ଭକ୍ତି ଭାବରେ ପରିପୂର୍ଣ୍ଣ, ତାଙ୍କର ଆଦେଶ ଟିକେ ଗ୍ରହଣ କରନ୍ତୁ, କିଛି କିଛି ତାଙ୍କଠୁ ଶିଖନ୍ତୁ, କିଛି କିଛି ନିଜର ମଙ୍ଗଳ ସକାଶେ ପରିବାରର ମଙ୍ଗଳ ହେବ, ପରିବାର ସକାଶେ ସାହି ପଡ଼ିଶାର ମଙ୍ଗଳ ହେବ, ସାହି ପଡ଼ିଶାର ମଙ୍ଗଳ ଗୋଟେ ସାହି ଉନ୍ନତି ରହିବ, କେତୁରା ସାହି ଉନ୍ନତି ଗୋଟେ ଗାଁ ଉନ୍ନତି। ସଦଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ଗାଈ ଚରୁଥିଲେ, ସମସ୍ତେ କହୁଛନ୍ତି, ଆମେ ତ ଦେଖିନୁ। ଏଇ ଆଜ୍ଞା ଧାଡ଼ିମାନଙ୍କୁ ଆମେ ଶୁଣୁଛୁ ଗାଈ ଚରୁଥିଲେ। ଗୋଟେ ଗାଈ ଚରା ଲୋକ ଗୁଡ଼ାକ କିମ୍ବା ରିକ୍ସାବାଲା ଲୋକ ଏତେ ମନ୍ତ୍ର ଏତେ ଶ୍ଲୋକ କିଏ ବଞ୍ଚିବାର ସୂତ୍ର ସୂକ୍ଷ୍ମ ଭାବରେ ସଦଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ପ୍ରାଣୀ ଜଗତରେ ବିଖ୍ୟାତ କରି ପଳେଇଲେ। ତା ସାଥିରେ ଯିଏ ବ୍ରହ୍ମଜ୍ଞାନୀ ସିଦ୍ଧି ପ୍ରାପ୍ତି ଆଜ୍ଞା ପାଖରୁ ଯିଏ ଦୀକ୍ଷିତ ଅଛି, ତାଙ୍କୁ ମଧ୍ୟ ସେ ପ୍ରାପ୍ତି କରାହେଇଛି। ଯେକୌଣସି ଆଜ୍ଞାଧାରୀ ଯେତେବେଳେ ନାମ ନେଲେ କହିଲା ମୁଁ ତୋ ଗୁରୁ ନୁହେଁ, ତୋ ଗୁରୁ ତତେ ଦେଖେଇଲି, ତା ପଛରେ ଲାଗେ, ତାକୁ ପଛରେ ବାର ବାର। ଏମାନେ ସଦଗୁରୁ ସିଦ୍ଧି ପୁରୁଷ, ପରମ ଗୁରୁ। ପବନ ପରମ ପୁରୁଷ ପୁରୀ ରହିଛି ଜଗଦୀଶ। ଗୋଟେ ପିଲା କାମ କରୁଛି, ଯିବ କ'ଣ ନା ଅକ୍ସିଜେନ୍ ମିଳେ, ପବନ ଅଲଗା ନା ଅକ୍ସିଜେନ୍ ମିଳେ, ମରିଯାଉଛି। ଗୋଟେ କ'ଣ କଥା ଆମେ ଶୁଣୁଛୁ, ତାହେଲେ ତାର ମହାତ୍ମା କେଡ଼େ କଥା। ସେ ସୂତ୍ର ସେ ସୂକ୍ଷ୍ମ ଭାବରେ ଆମକୁ ଆଜି ବତେଇଦେଲେ ସଦଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ, ତା ମାଧ୍ୟମରେ ହେଉଛି ନା। ଆମେ ଏବେ କିଏ ଗୋଟେ ମା ଗୀତ ବୋଲେ 7 ବାର ଆମର ସେ ବାର ହେଉଛି 8 ବାର, 7 ବାର ବ୍ରହ୍ମାଣ୍ଡ ପାଇଁ। ଆଉ ଗୋଟେ ପରିବାର ଆମ ବାପା କା ବାପା କହିପାରିବେ ଆଜ୍ଞା? ଆଜି ମୁଁ କହିବି ମୁଁ ମଙ୍ଗଳବାର ନାହିଁ ଗୁରୁବାର, କ'ଣ ଫରକ ପଡ଼ିବ? କିନ୍ତୁ ଆମ ବାପା କା ବାପା କହିପାରିବେ। ଆଉ ଗୋଟେ ପରିବାର ଯେତେ ଦିନ ଉନ୍ନତି ହେଇନି ସେତେ ଦିନ ଆମେ କେତେ କ'ଣ କଲେ ମଧ୍ୟ କିଛି ଆମ ଉପରେ ଫରକ ପଡ଼ିବନି। ସେଥିପାଇଁ ହେଲା ସାନ ନୁହେଁ ହର ଦେବ ପରେ ସାର, ତେଣୁ ନାମ ମହାଦେବ। ଏ ବ୍ରହ୍ମା ବିଷ୍ଣୁ ଶିବ ଅନ୍ତ କେ ପାଇବ, ଏ ତିନିଙ୍କର ଏକ ଭାବ। ତିନୁ ଜନ୍ମ ହେଲୁ ତ୍ରିଗୁଣେ ରହିଲୁ ସତ୍ୱ ରଜ ତମ ଘେନି, ଏହି ତିନି ଗୁଣେ ସଖଳ ବାନ୍ଧିଛି ବୁଝିପାରେ ମହାଜ୍ଞାନ। ସମସ୍ତେ ପୁରାଣ କଥା ଗୀତ ମାଧ୍ୟମରେ ସବୁ କହୁଛନ୍ତି, କିନ୍ତୁ ଆମ ଗୁରୁ ପୁରାଣ କଥା କହିଲେ ବର୍ତ୍ତମାନର ସମୟକୁ ଆଖି ଆଗରେ ରଖେ, ଭବିଷ୍ୟତ ତୋ ହାତରେ ଅଛି। ବର୍ତ୍ତମାନର ସମୟକୁ, ସମୟର ଅଲଗା ନାଁ ହେଉଛି କାଳ, ସାପର ଅଲଗା ନାଁ ହେଉଛି କାଳ ସର୍ପ, ଆଉ ହେଲା କାଳ ତ୍ରିକାଳ କହୁଛନ୍ତି। ସକାଳୁ କାଳ ଡାକିଲେ କିଛି ସକାଳୁ କୁଆଡ଼େ ଯିବା ଟିକେ ଖରା ବାହାରୁଛି, ଆମେ କହୁଛନ୍ତି ବେଶୀ ଖରା ହେଉଥିଲା ଆଜ୍ଞା, ଖରା ବେଳେ କୁଆଡ଼େ ଯିବା ଟିକେ ତୁନି ପଡ଼ିଯିବା। ତାପରେ ବେଳ ସୃଷ୍ଟି ତିଆର ଆଜିକାଲିର କଥା ନୁହେଁ, ସୃଷ୍ଟି ତିଆର ହେଲାଠୁ ସକାଳ ବେଳ ଖରା ବେଳ। ସେଇଥିପାଇଁ ଆଜ୍ଞା ମାନେ ସାପକୁ କିଏ ଖେଳୁଛି? କେଳା। ଆମର ସ୍କୁଲ ଗଲେ ଆମେ ଶିକ୍ଷିତ ହେଲେ ଆମେ କିନ୍ତୁ ମନ୍ତ୍ର ଜାଣିପାରିନି। କେଳା ବଣ ଭିତରେ କିଏ ମନ୍ତ୍ର ଶିଖିଥିଲା ନା ଗାରଡ଼ି ମନ୍ତ୍ର ଜାଣିଛି କେଳା। ଆମର ଗୋଟେ ଅଶାନ୍ତି ଲୋକଟି ଆମର କାହାକୁ ଟିକେ ଦୁଶ୍ମନ ଅନ୍ୟାୟ କିଛି କ'ଣ ଗାରଡ଼ି କୋଉଠି ଆମକୁ ମନ।